So friends, welcome to our YouTube channel. So ଆମେ ଗଲା ଭିଡ଼ିଓରେ କ'ଣ କ'ଣ ପଢ଼ିଥିଲେ ଆପଣଙ୍କୁ ନିଶ୍ଚୟ ଜାଣିଥିବେ ଆପଣ, ଠିକ୍ ଅଛି। ତ ଆମେ ଏବେ ୱାନ୍ର ବି ଚାଲୁଛି ଆମର, ଓକେ। ତ ପ୍ରତିକୂଳ ପ୍ରଣାଳୀରେ ଆମେ ତିନୋଟି ବିଟ୍ କମ୍ପ୍ଲିଟ୍ କରିସାରିଥିଲେ ଲାଷ୍ଟ ଭିଡ଼ିଓରେ। ତ ଆମେ ନେକ୍ସଟ କରିବା କ'ଣ? I double triple I ଆମେ କମ୍ପ୍ଲିଟ୍ କରିଥିଲେ, ଓକେ। ଠିକ୍ ଅଛି, ତିନିଟି ବିଟ୍ ଆଉ ଆଜି କମ୍ପ୍ଲିଟ୍ କରିବା ଏଇ ପାର୍ଟ 2 ଭିଡ଼ିଓରେ, ଠିକ୍ ଅଛି। ତ ଆପଣ ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଭିଡ଼ିଓ ଯେଉଁ I ବଟନରେ ଦେଇଦେବି, ତାକୁ ଯାଇକି ଦେଖିନିଅନ୍ତୁ। ଆଉ ଆମର ପ୍ଲେଲିଷ୍ଟକୁ ବି ଯାଇକି ଦେଖିପାରନ୍ତି, ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ଠିକ୍ ଅଛି। ପ୍ଲେଲିଷ୍ଟ 1 ଆମର କମ୍ପ୍ଲିଟ୍ ହେଇଯାଇଛି। ପ୍ଲେଲିଷ୍ଟ ଯେଉଁ ଗୋଟେ 1 ଅଛି, ସେଥିରେ ଆମର ଅନୁଶୀଳନୀ 1ର ଏର ସବୁ ଯେଉଁ 1ର 9 କୋଶ୍ଚିନ୍ ତ ସେଇଠି ଅଛି, ଠିକ୍ ଅଛି। ଏବେ ଯେଉଁ ଆମ ପ୍ଲେଲିଷ୍ଟ 2 ଗୋଟେ ଯେଉଁଟା ଅଛି, ସେଇଥିରେ 1ର ବିଟା ଚାଲିଛି, ଠିକ୍ ଅଛି। ତ ଆପଣ ଯାଇକି ତାକୁ ଦେଖିପାରନ୍ତି। ସୋ ଆଜି ଆମେ କ'ଣ କରିବା? ବିଟ୍ ନମ୍ବର IV, direct ଆମେ ବିଟ୍ ନମ୍ବର ଆଇଭିକୁ ପଳେଇ ଆସିବା, ଠିକ୍ ଅଛି। ତ ପ୍ରତିକଳ୍ପନ ପ୍ରଣାଳୀ ଆମେ କରୁଛେ, ଆପଣ ଦେଖିପାରୁଥିବେ, ଠିକ୍ ଅଛି। ବିଟ୍ ନମ୍ବର ଆଇଭିର କୋଶ୍ଚିନ୍ଟା କ'ଣ ଅଛି? 11x plus 15y plus 23 equal to 0, 11x plus 15y plus 23 equal to 0, okay. Next କ'ଣ ଅଛି? 7x minus 2y minus 20 equal to 0, okay. ଆମକୁ ଗୋଟେ ସମୀକରଣ ଇଏ ଇକ୍ୱେସନ୍ କ'ଣ ଦେଇଛି? ଇକ୍ୱେସନ୍ 1 ଆଉ ଇଏ ଗୋଟେ ଇକ୍ୱେସନ୍ 2ଟା ଆମକୁ ଦେଇଛି। ତ ଆମେ ୟାକୁ କେମିତି ସଲ୍ଭ କରିବା? ତମେ ଜାଣିଛ ପ୍ରତିକୂଳ ପ୍ରଣାଳୀର, ଯଦି ପାର୍ଟ 1 ଭିଡ଼ିଓ ଦେଖିନ ତ ଯାଇକି ଦେଖିନିଅ, ତାହେଲେ ଜଲ୍ଦି ବୁଝିଯିବ, ଠିକ୍ ଅଛି। ତ ଆମେ କ'ଣ କରୁ ତାକୁ? ପ୍ରଥମେ ଆମକୁ ସମୀକରଣ 1ରେ ଆମେ ସଲ୍ଭ କରିବା ୟାକୁ, ଏଇଠି ୱାଇ ବାହାର କରିବା। ତ 11x plus 15y plus 23 equal to 0 ଅଛି ସମୀକରଣ 1ଟା। ତ ଏଇଠି ଆମେ ୱାଇ ବାହାର କ'ଣ ହେବ? 15y equal to କ'ଣ ହେଇଯିବ ଇଏ? ମାଇନସ୍ 11x plus 23 ହେଇଯିବ, ଓକେ। ଆଉ ଆମେ ଏଇଠି କ'ଣ ବାହାର କରିବା? ଯଦି ୱାଇ ବାହାର କରିବା ତ ମାଇନସ୍ 11x plus 23 by 5 ହେଇଯିବ। ଇଏ ଏଇଠି ଇଣ୍ଟୁ ହେଇକି ଅଛି, ଇଆଡ଼େ ଆସିଲେ ବାଇ ହେଇଯିବ। ତ ଏଇଟା ଇକ୍ୱେସନ୍ ଆମେ ୟାକୁ 3 ନାଁ ଦେଇଦେବା, ଠିକ୍ ଅଛି। ତ ଏତିକି କଲା ପରେ କ'ଣ ହେବ? ଏତିକି କଲା ପରେ ଏଇଟା 15 ଥିଲା ନା, ସେଠି 15 ଅଛି, ଓକେ। ତ ଏତିକି କଲା ପରେ କ'ଣ ହେବ? ଆମେ ନେକ୍ସଟ କ'ଣ କରିବା? ଏଇ ଯେଉଁ ଇକ୍ୱେସନ୍କୁ ଆମେ କ'ଣ ଲେଖିବା ଏଇଠି? ସମୀକରଣ 3କୁ କ'ଣ କରିବା? ସମୀକରଣ 2ରେ ପ୍ରୟୋଗ କରିବା, ଠିକ୍ ଅଛି। ତ କ'ଣ ବାହାରିବ ଏଇଠି? ସମୀକରଣ 2 କେତେ ଅଛି? 7x minus 2y minus 20 equal to 0 ଅଛି, ଓକେ। ତ ଆମେ କ'ଣ ବାହାର କରୁଛେ? ଆମେ ଏଇଠି ୱାଇ ବାହାର କରୁଛେ, ତ ଏଇ ୱାଇ ପାଖେ ପୁଟ୍ କରିବା। ତ 7x minus 2 into y ପାଖେ କେତେ ଅଛି? ମାଇନସ୍ 11x plus 23 by 15 ଅଛି, ଓକେ। ମାଇନସ୍ 20କୁ ମାଇନସ୍ 20 ମୁଁ ଲେଖିଦେଲି ଏଇଠି, ଓକେ। ନେକ୍ସଟ କ'ଣ କରିବା? ଏଇଠି ଇକ୍ୱାଲ୍ ଟୁ ଇଆଡ଼େ 0 ଅଛି। ତ ଆମେ ଏଇଠି କ'ଣ ହେବ? ଇଏ LCM ହେଇଯିବ, ଓକେ। ତ କେତେ ଯିବ? 15। ତ 15 ଇଣ୍ଟୁ କେତେ କରିବା? 15 ଇଣ୍ଟୁ 7 କଲେ କେତେ ହେବ? 105 ହେବ, ଓକେ। ଇଣ୍ଟୁ କର, 15 ଇଣ୍ଟୁ 7 କର, 7 ପଞ୍ଚା 35, 3 ରଖି 5, 7 1 7 3 10, ଓକେ। 105 ହେଲା, ଏକ୍ସ ଅଛି ତ ଏକ୍ସ ହେଲା। ନେକ୍ସଟ କ'ଣ ହେବ? ଇଏ ଇଣ୍ଟୁ ହେବ ୟା ସାଙ୍ଗରେ, ତ ମାଇନସ୍ ମାଇନସ୍ କ'ଣ ହେବ? ଇଏ ପ୍ଲସ୍ ହେଇଯିବ। ତ 11 ଅଛି, 11 11 ଦୁଣା 22 ହେଇଯିବ, ଏକ୍ସ ଅଛି ତ ଏକ୍ସ, 22 ଏକ୍ସ, ଓକେ। ନେକ୍ସଟ କ'ଣ ଅଛି? ମାଇନସ୍ ପ୍ଲସ୍ ମାଇନସ୍ ଅଛି, 23 ଇଣ୍ଟୁ କେତେ କରିବା? 23 ଇଣ୍ଟୁ 2 କଲେ କେତେ? 2 3 6, 2 ଦୁଣା 4, 46 ହେଇଗଲା। 23 ଇଣ୍ଟୁ 2 କଲେ 46 ହେଇଗଲା, ଓକେ। 46 ହେଲା ପରେ ଏଇଟା କେତେ ଅଛି? 15 ଇଣ୍ଟୁ 2 କରିବା, ଓକେ, ସରି, 15 ଇଣ୍ଟୁ 20 କରିବା। ତ ଇଏ କେତେ ହେବ? 15 ଇଣ୍ଟୁ 20 କଲେ 300 ହେଇଯିବ। ତ ପ୍ଲସ୍ ମାଇନସ୍ ମାଇନସ୍ ଅଛି, ତ ମାଇନସ୍ 300 ହେଇଗଲା, ଇକ୍ୱାଲ୍ ଟୁ ଇଆଡ଼େ 0 ଅଛି, ଓକେ। 0 ଦେଇଦେଲେ ଇକ୍ୱାଲ୍ ଟୁ। ତ ନେକ୍ସଟ କ'ଣ ହେବ ଇଆକୁ? 105x plus 22x minus 46 minus 300 equal to ଇଏ 15 ଏଇଠି 0 ସାଙ୍ଗେ ଇଣ୍ଟୁ ହେବ, ତ ଇଏ 0 ହେଇଯିବ, ଠିକ୍ ଅଛି। ନେକ୍ସଟ କ'ଣ ହେବ? 105x ଆଉ ପ୍ଲସ୍ 22x କେତେ ହେବ? ଇଏ ଦୁଇଟା ମିଶିଲେ, 105ରେ 22 ମିଶିଲେ କେତେ ହେବ? 127 ହେବ, ଓକେ। 22ରେ 5 ମିଶିଲେ 7 ହେବ, 127x ହେଇଗଲା। ଆଉ ଇଏ କେତେ ହେବ? ମାଇନସ୍ରେ ମାଇନସ୍ ଦୁଇଟା ଅଛି, ତ 3 କେତେ ହେବ? ଇଏ ହେଇଯିବ, ଦୁଇଟା ମିଶିକି କେତେ ହେବ? ଇଏ ସେଠି ପ୍ଲସ୍ରେ ଅଛି, ଓକେ। ଇଏ କେତେ ହେବ? ମାଇନସ୍ ପ୍ଲସ୍ ମାଇନସ୍ ହେବ, ଓକେ। ସରି, ଇଏ ମାଇନସ୍ ଅଛି। ଇଏ ଏଇଟା କ'ଣ ହେଲା? ଏଇଟା ବି ପ୍ଲସ୍ ହେଇତା, ଇଆଡ଼େ ମାଇନସ୍ ରହିଗଲା। ମାଇନସ୍ ପ୍ଲସ୍ଟା ଗୋଟେ ଜଲ୍ଦି ଭୁଲ କରିବ ତ ଇଏ ପ୍ରୋବ୍ଲେମ୍ ହେଇଯିବ, ତ ମାଇନସ୍ ଅଛି, ଓକେ। ଦେଖ, ଏଇଠି କ'ଣ ଥିଲା? 11x plus 15y plus 23 equal to 0। ତ ଇଏ 11x plus ଅଛି, ଇଆଡ଼େ ଆସିଲେ ମାଇନସ୍ ହେଲା, ଇଏ ବି ପ୍ଲସ୍ ଅଛି, ଇଆଡ଼େ ମାଇନସ୍ ହେବ ନା, ତ ମୁଁ ପ୍ଲସ୍ ଲେଖିଦେଲି, ଠିକ୍ ଅଛି। ତ ଏଇଠି ଇଏ ମାଇନସ୍ ହେବ, ଓକେ, ତ ଇଏ ବି ମାଇନସ୍ ହେଇଯିବ। ତ ଇଏ କ'ଣ ହେବ? ଇଏ ପ୍ଲସ୍ ହେଇଯିବ, minus plus minus minus plus ହେଇଯିବ। ଓକେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ନେକ୍ସଟ କ'ଣ କରିବା? ଇଏ ପ୍ଲସ୍ ଅଛି, ତ 300ରୁ ପ୍ଲସ୍ 46 କଟିଗଲେ କେତେ ହେବ? 254 ହେଇଯିବ। ଓକେ, ତ 254 ହେଇଯିବ। ଆମେ ଏଠି କ'ଣ ବାହାରିବା? ଏକ୍ସ ବାହାରିବ। ଏକ୍ସ ଇକ୍ୱାଲ୍ କେତେ? 254। ଓକେ, ଇକ୍ୱାଲ୍ ଟୁ କେତେ ହେଇଯିବ? ଆମେ ଆଗେ କ'ଣ କରିବା? ୟାକୁ 127 ଇକ୍ୱାଲ୍ କେତେ ହେବ? ଇଏ ମାଇନସ୍ ଥିଲା, ବାହାରକୁ ଆସିଲେ ପ୍ଲସ୍ ହେଇଯିବ। ନେକ୍ସଟ କ'ଣ କରିବା? ଏକ୍ସ ବାହାର କରିବା। X equal to 254 by 127। ଇଏ କେତେ ହେଇଯିବ? ଇକ୍ୱାଲ୍ ଟୁ 127, 127 ଦୁଣା ଏତିକି ହେଇଯିବ। ଓକେ, ତ କଟାଅ, ଏତିକି ଏକା ବାହାରିବ। ନେକ୍ସଟ ଆମେ ୟାକୁ କ'ଣ କରିବା? ନେକ୍ସଟ ୟାକୁ ସମୀକରଣ 1ରେ ଏକ୍ସର ମାନ, ଓକେ, ଏକ୍ସର ମାନ ସ୍ଥାପନ କରିବା। ଓକେ, ସ୍ଥାପନ କରିବା। ତ ସମୀକରଣ 1 କେତେ ଅଛି? ସମୀକରଣ 1 ଅଛି 11x plus 15y plus 23 equal 0 ଅଛି। ତ ଇଏ ଏକ୍ସ ବାହାରିଛି, ତ ଆମେ ଏକ୍ସ ପାଇଁ ପୁଟ୍ କରିବା। ତ 11x ପାଇଁ କେତେ ବାହାରିଛି? 2 ବାହାରିଛି, ଠିକ୍ ଅଛି। ପ୍ଲସ୍ ଏକ୍ସ ବାଇ 2 ବାହାରିଛି ନା, ପ୍ଲସ୍ 15y କେ 15y plus 23 କି 23 equal to 0। Okay, next କ'ଣ କରିବେ? ୟାକୁ ଇଏ 11 ଇଏ 2 ସାଙ୍ଗେ ଇଣ୍ଟୁ କରିଛି, ଇଏ କେତେ ହେବ? 11 ଦୁଣା 22 ହେଇଯିବ। ଓକେ, ପ୍ଲସ୍ ଇଏ କେତେ ଅଛି? 15y 15y plus 23 equal to 0। ତ ଆମେ କ'ଣ ବାହାର କରିବା ଏଇଠି? ୱାଇ ବାହାର କରିବା। ତ 15y ଆମେ ଇକ୍ୱାଲ୍ ଟୁ ବାହାର କରିବା। 15y equal to ବାହାର କଲେ କେତେ ହେବ ଇଏ? 15y equal to ଇଏ କେତେ ହେଇଯିବ? କେତେ ହେବ ଇଏ? 22 ଆଉ ଇଏ 23ଟା କେତେ ହେବ? ଆମେ ଏଇଠି ୱାଇ ବାହାର କରିବା ନା, ତ ଇଏ ମାଇନସ୍ 22 ହେଇଯିବ, ଆଉ ଗୋଟେ କେତେ? ମାଇନସ୍ 23 ହେଇଯିବ। ଓକେ, ଇଏ ପ୍ଲସ୍ ଅଛି, ଇଆଡ଼କୁ ଆସିଲା ମାଇନସ୍ ହେଇଗଲା, ଇଏ ପ୍ଲସ୍ ଅଛି, ଇଆଡ଼କୁ ଆସିଲା ମାଇନସ୍ ହେଇଗଲା। ତ ନେକ୍ସଟ ଆମେ କ'ଣ କରିବା? ଏଠି ୱାଇ ବାହାର କରିବା। ତ ୱାଇ ଇକ୍ୱାଲ୍ କେତେ ହେବ? Minus 22 minus 23 by 15 ଅଛି ତଲେ, ତ 15 ହେଇଯିବ। ତ ମାଇନସ୍ 22 ଆଉ ମାଇନସ୍ 23 କେତେ ହେବ ମିଶିଲେ? ମାଇନସ୍ 45 ହେବ। Okay, equal to minus 45 by 15 ହେବ। ତ ଇଏ କେତେ ହେବ? 15 ତିରି 45, ଇକ୍ୱାଲ୍ ଟୁ ମାଇନସ୍ ଲାଗିଛି, ତ ମାଇନସ୍ 3। ତ ଏଇଠି ତୁମେ ଲାଷ୍ଟକୁ ବକ୍ସ ବି ବନେଇ ଦେଇପାର। ଏକ୍ସ ଇକ୍ୱାଲ୍ ଟୁ ବାହାରିଲା 2 ଆଉ ୱାଇ ଇକ୍ୱାଲ୍ ଟୁ ବାହାରିଲା ମାଇନସ୍ 3 ବାହାରିଲା, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆମେ ନେକ୍ସଟ ବିଟା ଏଇଠି କମ୍ପ୍ଲିଟ୍ କରିବା। ଓକେ, ନେକ୍ସଟ ଆମ କ'ଣ ଅଛି? ଭି ଅଛି। ଭିରେ କୋଶ୍ଚିନ୍ କ'ଣ ଅଛି? ମୁଁ ତୁମକୁ ପ୍ରଥମରୁ କହୁଥିଲି, ଯେତେବେଳେ ଆମେ କୋଶ୍ଚିନ୍ ସେଇଠି କରୁ, ଓକେ, ତ ତୁମେ ତ ପାଖରେ ବହିକୁ ଧରିକି କରିବ। X plus b y minus a plus b equal to ଗୋଟେ 0 ଅଛି। ଓକେ, ନେକ୍ସଟ କ'ଣ ଅଛି? B x, okay, b x minus a y minus a minus b equal to 0 ଅଛି। ତ ଆମକୁ ଏଇଟା ଇକ୍ୱେସନ୍ ଗୋଟେ 1 ଦେଇଛି ଆଉ ଗୋଟେ ଇକ୍ୱେସନ୍ 2 ଦେଇଛି। ତ ମୁଁ ଯାହା କରୁଛି ଏଇଠି ତୁମକୁ ଯେଉଁ ଆମର ପ୍ରତିକଳ୍ପନ ପ୍ରଣାଳୀ ନିଶ୍ଚୟ ବୁଝା ପଡ଼ୁଥିବ, ଠିକ୍ ଅଛି। ତ ଆମେ ଏଇଠି କ'ଣ କରିବା? ଫାର୍ଷ୍ଟ ସମୀକରଣ ଆଇରେ କ'ଣ କରିବୁ ଆମେ? ସମୀକରଣ ଆଇରେ ଆମେ ୱାଇର ମାନ କାଢ଼ୁ। ଓକେ, ତ ଆମେ ଲେଖିବା ସମୀକରଣ 1ରେ ୱାଇର ମାନ ଏମିତି ଲେଖୁ ଆମେ। ଓକେ, ତ ଫାର୍ଷ୍ଟ ସମୀକରଣ 1 କେତେ ଅଛି? X plus b y minus a plus b equal to 0 ଅଛି। ତ ଆମେ ଏଠି ୱାଇ କାଢ଼ିଲେ କ'ଣ ହେବ? ବି ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ଇଏ? ବି ୱାଇ ଇକ୍ୱାଲ୍ ଟୁ ଇଏ ହେଇଯିବ minus a x। Okay, minus a x, ତ ମାଇନସ୍ଟା ପ୍ଲସ୍ ହୁଏ, ଇକ୍ୱାଲ୍ ଟୁ ବାହାରକୁ ଆସିଲେ, ଓକେ, ଆଉ ପ୍ଲସ୍ଟା ମାଇନସ୍ ହୁଏ। ତ କ'ଣ ଅଛି ଆମର? ଇଏ ପ୍ଲସ୍ ଥିଲା, ମାଇନସ୍ ଏ ଏକ୍ସ ହେଇଗଲା। ନେକ୍ସଟ କ'ଣ ହେବ ଇଏ? ନେକ୍ସଟ କ'ଣ ହେବ? ଇଏ ମାଇନସ୍ ଏ ଅଛି, ତ ଇଏ ପ୍ଲସ୍ ଏ ହେଇଯିବ, ଆଉ ପ୍ଲସ୍ ବି ଅଛି, ତ ଇଏ ମାଇନସ୍ ବି ହେଇଯିବ, ଠିକ୍ ଅଛି। ତ ନେକ୍ସଟ ଆମେ ୱାଇ ବାହାର କରିବା। ତ ୱାଇ ଇକ୍ୱାଲ୍ କେତେ ହେବ ଇଏ? Minus a x plus a minus b by ଇଏ ବି ଇଣ୍ଟୁ କରିଛି, ଇଆଡ଼େ ଆସିଲେ ବାଇ ହେଇଯିବ। ଇଏ ଇକ୍ୱେସନ୍ କେତେ ହେବ? ଇକ୍ୱେସନ୍ ଇଏ 3 ହେଇଗଲା। ଓକେ, ତ ଇକ୍ୱେସନ୍ 3 ହେଇଗଲା। ଯେଉଁଠି ତୁମକୁ ମନେକର ଇଏ ବୁଝା ପଡ଼ୁନି, ତ ପଜ୍ କରିକି ଦେଖିପାର ଭିଡ଼ିଓ, ଓକେ, ଯେଉଁ ବ୍ୟାକ୍ କରିକି ଦେଖିପାର। ତ କ'ଣ କରିବା ଆମେ ନେକ୍ସଟ? କ'ଣ ଲେଖିବା ଏଇଠି? ଆମକୁ ୱାଇ ବାହାରି ଯାଇଛି, ୱାଇର ଗୋଟେ ରିଏଲ୍ ଭ୍ୟାଲୁ ବାହାରିନି ଇଏ। ଓକେ, ତ ଆମେ ଏମିତି ଗୋଟେ ବାହାର କରିବା ଭ୍ୟାଲୁଟା। ସୋ ସମୀକରଣ ନେକ୍ସଟ କ'ଣ କରିବା? ସମୀକରଣ 2ରେ, ଓକେ, 3କୁ କ'ଣ କରିବା? ପ୍ରୟୋଗ କରିବା। ସମୀକରଣ 2ରେ 3କୁ ପ୍ରୟୋଗ କରିବା। ତ ସମୀକରଣ 2 କେତେ ଅଛି? B x minus a y minus a minus b equal to 0 ଅଛି। ଓକେ, ଆମକୁ ଏତିକି ଦେଇଛି। ତ ଆମକୁ କ'ଣ ବାହାରିଛି? ୱାଇ ବାହାରିଛି। ତ ଆମେ ଏଇ ୱାଇ ପାଖେ ପୁଟ୍ କରିବା, ତମେ ଜାଣିଛ। ଓକେ, ତ ବି ଏକ୍ସ କୁ ବି ଏକ୍ସ ଲେଖିଦେଲି, ମାଇନସ୍ ଏ କୁ ମାଇନସ୍ ଏ ଲେଖିଦେଲି। ତ ୱାଇ ପାଖେ କେତେ ଅଛି? Minus a x plus a minus b, okay, by b ଅଛି। ନେକ୍ସଟ କ'ଣ ଅଛି? ମାଇନସ୍ ଇକ୍ୱାଲ୍ ଟୁ ଇଏ ମାଇନସ୍ ଏ ମାଇନସ୍ ବି ଅଛି। ତ ଆମେ କ'ଣ କରିବା? ୟାକୁ ଇକ୍ୱାଲ୍ ଟୁ ଦେଇକି ବାହାରକୁ ନେଇଯିବା। ଓକେ, ତ ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ତ ମାଇନସ୍ ଏ ଅଛି ଏଠି, କ'ଣ ପ୍ଲସ୍ ଏ ହେଇଯିବ। ଆଉ କ'ଣ ଅଛି?
ମାଇନସ୍ ବି ଅଛି, ତ ଇଏ ପ୍ଲସ୍ ବି ହେଇଯିବ। ଓକେ, ଇକ୍ୱାଲ୍ ଟୁ ଯେଉଁ ଜିରୋ କରୁ ଆମେ ୟାକୁ ଦୁଇଟାକୁ ବାହାରକୁ ନେଇଗଲେ, ତ ଇଏ ସଲ୍ଭ ହେଲା ପରେ ୟାକୁ ପୁଣି ଆଣିବେ, ଠିକ୍ ଅଛି। ଇଏ କ'ଣ ହେବ ନେକ୍ସଟ? ଇଏ ଟୋଟାଲର କେତେ ଯିବ? ଇଏ LCM ଯିବ। ଇଏ ଟୋଟାଲ ବି LCM ଗଲା। ଓକେ, ବି LCM ଗଲା ପରେ ଇଏ କ'ଣ ହେବ? ଓକେ, ବି LCM ଗଲା ପରେ ଇଏ b into b x, ଇଏ ଇଣ୍ଟୁ ହେଇଯାଏ, ତୁମେ ଜାଣିଛ, ତ ବି ସ୍କୋୟାର ଏକ୍ସ ହେବ। ଇଏ ବି ଇଣ୍ଟୁ ବି ଇଣ୍ଟୁ ହେଲେ ବି ସ୍କୋୟାର ଏକ୍ସ ହେବ, ତ ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ଏ ସ୍କୋୟାର ଏକ୍ସ ହେବ ଇଏ। ଓକେ, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ଇଏ plus minus plus minus a into a, a square ହେଇଯିବ, ଆଉ ଗୋଟେ minus minus plus a into b, a b ହେଇଯିବ। ଓକେ, ଏତିକି ହେଇଗଲା। ତ ଲାଷ୍ଟକୁ ଇକ୍ୱାଲ୍ ଟୁ କ'ଣ ଅଛି? ଏ ପ୍ଲସ୍ ବି କୁ ଏ ପ୍ଲସ୍ ବି ଅଛି। ତ ଆମେ ଫାର୍ଷ୍ଟ କ'ଣ କରିବା? ଇଏ b square x plus a square x ଅଛି, ତ ଆମେ ୟାକୁ ମାନେ ଯେଉଁ ଗୋଟେ ସିରିଏଲରେ ଲେଖିଦେବା। ତ କ'ଣ ଆଗେ ଏ ବି ସି ଡି ଆଉ ଏ ଅଛି, ତ ଆମେ ଏ ସ୍କୋୟାର ଏକ୍ସକୁ ଆଗେ ଲେଖିଦେଲେ। ଓକେ, ନେକ୍ସଟ ପ୍ଲସ୍ରେ ଅଛି, ପ୍ଲସ୍ ବି ସ୍କୋୟାର ଏକ୍ସକୁ ଲେଖିଦେଲେ, ଠିକ୍ ଅଛି। ନେକ୍ସଟ କ'ଣ କରିବା? ଏଇଠି ମାଇନସ୍ ଏ ସ୍କୋୟାର ଅଛି, ଓକେ, ପ୍ଲସ୍ ଏ ବି ଅଛି, ଯେତିକି ସେତେ ଲେଖିଦେଲେ। ଇକ୍ୱାଲ୍ ଟୁ ଯେଉଁ ଅଛି, ଏଇଟା କ'ଣ କରିବା? ଏ ବି ଏଇଠି ଇଣ୍ଟୁ ଏ, ତୁମେ ଜାଣିଛ। ଓକେ, ଇଣ୍ଟୁ ଏ, ତ ଇଏ କ'ଣ ହେବ? ଏ ରେ ବି ଇଣ୍ଟୁ ହେଲେ କ'ଣ ହେବ? ଏ ବି ହେଇଯିବ, ପ୍ଲସ୍ ଅଛି, ପ୍ଲସ୍ ବି ରେ ବି ଇଣ୍ଟୁ ହେଲେ କ'ଣ? ବି ସ୍କୋୟାର ହେଇଯିବ। ଓକେ, ତ ଗଲା କୋଶ୍ଚିନ୍ରେ କ'ଣ ଥାଏ? ଇକ୍ୱାଲ୍ ଟୁ ଇଆଡ଼କୁ ଜିରୋ ଥାଏ, ତ ଇଏ ଆସିଲେ ଜିରୋ ହେଇଯାଏ। ତ ଇଏ ଏଠି କିଛି ଭ୍ୟାଲୁ ଗୋଟେ ଅଛି, ସେଥିପାଇଁ ଇଏ କ'ଣ ହେବ? ଇଣ୍ଟୁ ହେଲେ a b plus b square ହେଇଗଲା। ନେକ୍ସଟ କ'ଣ କରିବା ଆମେ? ୟାକୁ ଯେତେ ସେତେ ଲେଖିବା, a square x plus b square y, okay, sorry, a square x plus b square x, ଇଏ ବି ଏକ୍ସ ଅଛି। ଓକେ, ତ ଇଏ କ'ଣ ହେବ? ଇକ୍ୱାଲ୍ ଟୁ ୟାକୁ କ'ଣ କରିବା ଆମେ? A square plus a square, sorry, minus a square ଅଛି, ଇଆଡ଼େ ଆସିଲେ କ'ଣ ହେବ? ପ୍ଲସ୍ ଏ ସ୍କୋୟାର ହେଇଯିବ। ଆଉ ଇଏ ପ୍ଲସ୍ ଏ ବିରେ ଅଛି, ଇଆଡ଼େ ଆସିଲେ କ'ଣ ହେବ? ମାଇନସ୍ ଏ ବି ହେଇଯିବ। ତ ଇକ୍ୱାଲ୍ ଟୁ ବାହାରି କେତେ ଅଛି? Plus a b plus a b ଅଛି, plus b square plus b square ଅଛି। ତ ଇଏ minus a b plus b plus a b କଟିଗଲା, କ'ଣ କ'ଣ ରହିଗଲା? A square plus b square ରହିଗଲା, ଠିକ୍ ଅଛି। A square plus b square ହେଇଗଲା। ତ ଆମେ ୟାକୁ କ'ଣ କରିବା? ଆଉ ଯେତିକି ସେତେ ଲେଖିବା। ତ ଏଇଠି କ'ଣ କରିବା? ଆଉ ଗୋଟେ ନ ଲେଖିକି ଏଇଠି କ'ଣ କରିବା? ଏଇଠି ଦୁଇଟା ଏକ୍ସ ଏକ୍ସ ସମାନ ଅଛି, a square x plus b square x, ଏଇଟା ବି ସମାନ ଅଛି। ଓକେ, ଇଏ ବି ସମାନ ଅଛି। ତ ଆମେ ଏଇଠି ଏକ୍ସ କମନ୍ ନେଲେ ତ କେତେ କେତେ ରହିଗଲା? A square plus b square ଏଇଠି ବି ରହିଗଲା, ଇକ୍ୱାଲ୍ ଟୁ ଇଆଡ଼େ କ'ଣ ରହିଲା? ଇଆଡ଼େ ବି a square plus b square ରହିଗଲା, ଠିକ୍ ଅଛି। ଇଏ ଦୁଇଟା କଟିଗଲା, ତ a square plus b square ରହିଗଲା। ନେକ୍ସଟ ଆମକୁ କ'ଣ ବାହାର କରିବି? ଏକ୍ସ ବାହାର କରିବା ଅଛି। ଆମେ ଏକ୍ସ ବାହାର କରିବା, ସେଇଠି ଏକ୍ସ ଦୁଇଟାକୁ ସମାନ ଥିଲା, ତ କମନ୍ ନେଇ ଆସିଲେ, ଠିକ୍ ଅଛି। ତ ଆମେ ଏଠି ଏକ୍ସକୁ ଆମେ କ'ଣ କଲେ କାଢ଼ିବା। ଏଠି ଏକ୍ସ ଇକ୍ୱାଲ୍ ଟୁ ଇଏ ଇଣ୍ଟୁ ଇକ୍ ଅଛି, ଇଆଡ଼େ ତ ବାଇ ହେବ ଜାଣିଛ, a square plus b square by ଇଏ ଇଣ୍ଟୁ ଇକ୍ ଅଛି, ଇଆଡ଼େ କ'ଣ ହେବ? A square plus b square। ତ ଏଇଠି ଏ ଦୁଇଟା କଟିଗଲେ କ'ଣ ହେବ? ଇକ୍ୱାଲ୍ ଟୁ ୱାନ୍। ତ ଏକ୍ସ ଇକ୍ୱାଲ୍ କ'ଣ ହେଲା? ୱାନ୍ ହେଇଗଲା। ତ ଆମେ ନେକ୍ସଟ କ'ଣ କରିବା? ଏଠି ୱାଇ ବାହାର କରିବା, ଠିକ୍ ଅଛି। ତ ୱାଇ କେମିତି ବାହାର କରିବା ତୁମେ ଜାଣିଛ। ଆମେ କ'ଣ କରିବା? ସମୀକରଣ, ଓକେ, ୱାନ୍ରେ ଏକ୍ସର ମାନ ସ୍ଥାପନ କରିବା, ଠିକ୍ ଅଛି। ଏକ୍ସର ଗୋଟେ ଭ୍ୟାଲୁ ବାହାରିଲା, ଆମକୁ ସମୀକରଣ ୱାନ୍ରେ ତାକୁ ସବଷ୍ଟିଟ୍ୟୁସନ୍ କରିବା। ଓକେ, ନେକ୍ସଟ କ'ଣ ଅଛି? ସମୀକରଣ ୱାନ୍ କେତେ ଅଛି? B x minus a y minus a, sorry, ସମୀକରଣ ୱାନ୍ରେ କେତେ ଅଛି? A x plus b y minus a plus b equal to 0 ଅଛି। ଓକେ, ଏତିକି ଅଛି। ତ ଆମେ ଏଇଠି କ'ଣ କରିବା? ଏକ୍ସର ମାନ ସ୍ଥାପନ କରିବା। ତ ଏକ୍ସ କେତେ ପାଇଛି? ୱାନ୍ ବାହାରିଛି, ତ ଆମେ ଏକ୍ସ ପାଖେ ପକାଇବା। ତ ଏ ଇଣ୍ଟୁ ଏକ୍ସ ପାଖ ୱାନ୍ ବାହାରିଥିଲା, ତ ବି ୱାଇ କୁ ୱାଇ ଯେତିକି ଆମେ ସେତେ ଲେଖିଦେଲେ, ଠିକ୍ ଅଛି, equal to 0। So friends, ଆମର ଏକ୍ସ ବାହାରି ଯାଇଛି, ଠିକ୍ ଅଛି। ଏକ୍ସ ୱାନ୍ ବାହାରି ଯାଇଛି। ତ ନେକ୍ସଟ କ'ଣ କରିବା ଆମେ? ସମୀକରଣ ୱାନ୍ରେ ଏକ୍ସର ମାନକୁ ସ୍ଥାପନ କରିବା, ଠିକ୍ ଅଛି। ସମୀକରଣ ୱାନ୍ ଏକ୍ସ ମାନକୁ ସ୍ଥାପନ କରିବା। ତ ସମୀକରଣ ୱାନ୍ କେତେ ଅଛି? X plus b y minus a plus b equal to 0 ଅଛି। ତ ଆମେ ଏକ୍ସ ପାଖେ ୱାନ୍ ବାହାରିଥିଲା, ୱାନ୍ ପକାଇଲେ, ଠିକ୍ ଅଛି। ଆଉ ବି ୱାଇ କୁ ୱାଇ ଲେଖିଲେ, ନେକ୍ସଟ ମାଇନସ୍ ଏ କୁ ମାଇନସ୍ ଏ ପ୍ଲସ୍ ବି କୁ plus b equal to 0। Next କ'ଣ କରିବା ଆମେ? ଏଠି ୱାଇ ବାହାର କରିବା। ତ ବି ୱାଇ ଇକ୍ୱାଲ୍ ଟୁ କେତେ କ'ଣ ହେଲା? ଇଏ ମାଇନସ୍ ଏ ଅଛି, ତ ଏ କି ଏ ଏକା ହେବ, ପ୍ଲସ୍ ଏ ଅଛି, ଇଆଡ଼େ ଆସିଲେ ମାଇନସ୍ ହେଇଗଲା। ନେକ୍ସଟ ଏଠି ମାଇନସ୍ ଏ ଅଛି, ଇଆଡ଼େ ଆସିଲେ ପ୍ଲସ୍ ବି ପ୍ଲସ୍ ଏ ହେଇଗଲା। ଇଆଡ଼େ next minus b, sorry, plus b ଅଛି, ଇଆଡ଼େ ଆସିଲେ ମାଇନସ୍ ବି ହେଇଗଲା। ତ ନେକ୍ସଟ କ'ଣ କରିବା? ଏଠି ୱାଇ କାଢ଼ିବା। ତ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? Minus a plus a minus b by ଇଏ କ'ଣ ହେଇଯିବ? ଇଣ୍ଟୁ ଇ ଅଛି, ବିଟା ଏଇଠି ଆସିଲେ ବାଇ ହେଇଯିବ। ତ ଇଏ ମାଇନସ୍ ଏ ପ୍ଲସ୍ ଏ କଟିଗଲା, ଠିକ୍ ଅଛି। ୱାଇ ଇକ୍ୱାଲ୍ ଟୁ କ'ଣ ହେଲା? ମାଇନସ୍ ବି ବାଇ ବି ହେଇଗଲା। ତ ଏଇଠି ଏଇ ଦୁଇଟା କ'ଣ ହେଲା? କଟିଲେ କ'ଣ ହେବ? ଇକ୍ୱାଲ୍ ଟୁ ମାଇନସ୍ ୱାନ୍। ତ ଏଠି ନିଜେ ବକ୍ସ ବନେଇ ଦେଇପାର, ଠିକ୍ ଅଛି। କ'ଣ ହେଇଯିବ? ଏକ୍ସ ୱାଇ, ଏକ୍ସ କ'ଣ ହେଲା? ୱାନ୍ ଗୋଟେ ହେଲା, ୱାଇ ଗୋଟେ ମାଇନସ୍ ୱାନ୍। ତ ଏତିକି ହେଲା ଆମର କ'ଣ ଭି ବିଟ୍ର ଆମର ଆନ୍ସର୍, ଠିକ୍ ଅଛି। ନେକ୍ସଟ ଆମେ କ'ଣ କରିବା? ଏଇଠି ଭି I ବିଟ୍ଟା କରିବା। ଓକେ, ଭି I ଆମେ ଏଇଠି କରିବା। ତ ଭି ଆଇର କୋଶ୍ଚିନ୍ କ'ଣ ଅଛି? X plus y, okay, x plus y minus a equal to 0। ଏଇଟା ହେଲା ଇକ୍ୱେସନ୍ ୱାନ୍। ନେକ୍ସଟ ହେଲା ଇକ୍ୱେସନ୍ ଟୁ କ'ଣ ଅଛି? A x plus b y Minus b square equal to 0, equation ହେଲା ଏଇଟା 2। ଓକେ, ତ ଆମେ ପ୍ରଥମେ କ'ଣ କରିବା? ଏଠି ସମୀକରଣ 1ରେ ଏକ୍ସର ମାନ। ଓକେ, ତ ତମେ ପ୍ରଥମେ ଜାଣିଥିଲ, ଆମେ ଯେତେବେଳେ କରୁ ୟାକୁ ସମୀକରଣ 1ରେ ୱାଇର ମାନ ଏକା କରୁ। ତ ଆମେ ଏଇ ଯେଉଁ ଭିଆଇ ଅପସନ୍ରେ, ଭିଆଇ କୋଶ୍ଚିନ୍ରେ ଆମେ ଯଦି ଏଇଠି ୱାଇ କାଢ଼ିବା, ତ ଇଏ କୋଶ୍ଚିନ୍ଟା ସଲ୍ଭ ହେଉନି। ଠିକ୍ ଅଛି, ତ ଆମେ କ'ଣ କରିବା ଏଇଠି? ସେଥିପାଇଁ ଆମେ ଏକ୍ସ କାଢ଼ିବା ଏଇଠି। ତ ସମୀକରଣ 1 କେତେ ଅଛି? A x plus y minus a equal to 0 ଅଛି। ତ ଆମେ ଏଠି ଏକ୍ସ କାଢ଼ିଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଇଏ ଏ ମାଇନସ୍ ୱାଇ ହେଇଯିବ। ଠିକ୍ ଅଛି, ଏକ୍ସ କାଢ଼ିଲେ ଆମେ କ'ଣ ହେବ? ଇଏ ଏ ମାଇନସ୍ ୱାଇ ହେଇଯିବ। ତ ନେକ୍ସଟ କ'ଣ କରିବା? ଆମେ ଇଏକୁ ଇକ୍ୱେସନ୍ 3 ଦେଇଦେବା। ଓକେ, ତ ସମୀକରଣ ନେକ୍ସଟ କ'ଣ କରିବା? ସମୀକରଣ 3କୁ କ'ଣ କରିବା? 2ରେ ପ୍ରୟୋଗ କରିବା। ଓକେ, ସମୀକରଣ 2 କେତେ ଅଛି? X plus b y minus b square equal 0 ଅଛି। ତ ଆମେ ଏ ଏକ୍ସ ପାଖେ ଆମେ ବାହାର କରୁଥିଲେ, ଏକ୍ସ ପାଖେ ପକେଇବା। ତ କେତେ ଅଛି? ଏ ମାଇନସ୍ ୱାଇ ଅଛି, ପ୍ଲସ୍ ବି ୱାଇ କୁ y minus b square equal to 0। Okay, ତ ଇଏ କ'ଣ ହେବ? ଇଏ ଇଣ୍ଟୁ ହେଇଯିବ। କ'ଣ ଅଛି? A into a, a square ଅଛି, ଏ ସ୍କୋୟାର ହେଇଯିବ, plus minus minus, a into y, a y ହେଇଯିବ, ପ୍ଲସ୍ ବି ୱାଇ କୁ b y minus b square କୁ b square equal to 0। Next କ'ଣ ହେବ? ଏଇଠି ଆମେ କ'ଣ କରିବା? ଏଇଠି ଏଇ ଦୁଇଟାକୁ ପାଖରେ ଆଣିବା। ଓକେ, ଆମେ ୟାକୁ ଦୁଇ ପାର୍ଟସ୍ କରିଦେବା। ତ ବି ୱାଇ କୁ b y, okay, minus a y କୁ ଏ ୱାଇ ଇକ୍ୱାଲ୍ ଟୁ କ'ଣ କରିବା? ଇଏ plus b square minus b square ଥିଲା, ଇଆଡ଼େ ଆସିଲେ ପ୍ଲସ୍ ବି ସ୍କୋୟାର ହେବ, আর ଇଏ ପ୍ଲସ୍ ଏ ସ୍କୋୟାର ଥିଲା, ଇଆଡ଼େ ଆସିଲେ ମାଇନସ୍ ଏ ସ୍କୋୟାର। ତ ଆମେ ଜାଣିଛେ, ପ୍ଲସ୍ ଆଗକୁ ଆମେ ପ୍ଲସ୍ ଏକା ଲେଖୁ, ପଛେ ମାଇନସ୍ ଗୁଡ଼ାକ ଲେଖୁ। ଠିକ୍ ଅଛି, ତ ଏଠି କ'ଣ ଅଛି? ୱାଇ କମନ୍, ୱାଇ ଦୁଇଟା କମନ୍ ଅଛି। ତ ୱାଇ ଆମେ କମନ୍ ଆସିଲେ ତ କ'ଣ ହେବ? ଇଏ ବି ମାଇନସ୍ ଏ ହେବ, ଇକ୍ୱାଲ୍ ଟୁ ଏଠି କ'ଣ ହେବ? ଏ ଦୁଇଟା କ'ଣ? ବି ସ୍କୋୟାର ଗୋଟେ ଅଛି ଆଉ ଗୋଟେ ମାଇନସ୍ ଏ ସ୍କୋୟାର ଅଛି। ତ a square minus b square ସୂତ୍ର କ'ଣ ଥାଏ ତମେ ଜାଣିଛ? A square minus b square ସୂତ୍ର ଏଇଠି ପଡ଼ିଲା, a square minus b square ସୂତ୍ର। Okay, a square minus b square ସୂତ୍ର ହେଲା a minus b into a plus b। ତ ଏଠି b square minus a square ସୂତ୍ର ଅଛି, ସେ ସମାନ ହେବ। ତ ବି ମାଇନସ୍ ଏ ଇଣ୍ଟୁ କ'ଣ ହେବ? ବି ପ୍ଲସ୍ ଏ ହେଇଯିବ। ଓକେ, ଏ ସୂତ୍ର ବୁଝା ପଡ଼ିଲା, b minus a into b plus a। ତ ଏଇଠି କ'ଣ ହେଲା? Plus into plus plus, b into b b square, plus into plus କ'ଣ ହେବ? Sorry, plus into minus minus, a into a square। ବୁଝିହେଲା? ସୂତ୍ରଟା ବୁଝିହେଲା? ତ ନେକ୍ସଟ କ'ଣ କରିବା ଆମେ? ୱାଇ ବାହାର କରିବା। ୱାଇ ବାହାର କଲେ କ'ଣ ହେବ? ତ ବି ମାଇନସ୍ ଏ କୁ ବି ମାଇନସ୍ ଏ ଲେଖିଲେ, ବି ପ୍ଲସ୍ ଏ କୁ ବି ପ୍ଲସ୍ ଏ ଲେଖିଲେ, ବାଇ ଏ କ'ଣ ହେବ? ବି ମାଇନସ୍ ଏ ଇଣ୍ଟୁ ହେଇକି ଥିଲା, ଏଇଠି ଆସିଲା ବାଇ ହେଇଗଲା। ତ କ'ଣ କଟିଯିବ ଏଇଠି? ଏଇଠି କଟିଯିବ b minus a, b minus a କଟିଯିବ, ଇକ୍ୱାଲ୍ ଟୁ କ'ଣ ରହିଗଲା? ୱାଇ ଇକ୍ୱାଲ୍ ଟୁ ରହିଗଲା b plus a or a plus b, ଏତିକି ରହିଗଲା। ଠିକ୍ ଅଛି, ନେକ୍ସଟ ଆମେ କ'ଣ କରିବା? ୟାକୁ ସମୀକରଣ, ଓକେ, କେତେ ଏଠି ୱାଇ ବାହାର କରିଲା। ତ ସମୀକରଣ କେତେ 1ରେ ଆମେ ୟାକୁ ପକାଇଥିଲେ। ତ ନେକ୍ସଟ କ'ଣ କରିବା ଆମେ? ୟାକୁ ସମୀକରଣ 1ରେ ୱାଇର ମାନ, ଏକ୍ସ ବାହାରିଲେ ଆମେ ତ 1 ପକାଇବୁ, ଆଉ ମନେକର ୱାଇ ବାହାରିଥିଲେ ଇଏ 2 ପକାଇଥାନ୍ତୁ। ସମୀକରଣ 1ରେ ୱାଇର ମାନ ସ୍ଥାପନ କରିବା। ଠିକ୍ ଅଛି, ତ ସମୀକରଣ 1 କେତେ ଅଛି? X plus y minus a equal to 0 ଅଛି। ଠିକ୍ ଅଛି, ତ ଆମକୁ ଏକ୍ସ ୱାଇ ବାହାରିଲା, ତ ୱାଇ ପାଖେ ପକାଇବା, ଏକ୍ସ କୁ ଏକ୍ସ ଲେଖିବା। ୱାଇ ପାଖେ କେତେ ବାହାରିଲା? ୱାଇ ପାଖେ ବାହାରିଛି b plus a minus a କୁ a equal to 0। Okay, ତ ନେକ୍ସଟ ଇଏ କେତେ ହେଇଯିବ? ଏକ୍ସ କୁ x plus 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 b ହେଇଗଲା, ପ୍ଲସ୍ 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 ଏ ହେଇଗଲା, ମାଇନସ୍ ଏ କୁ minus equal to 0, plus a minus a କଟିଗଲା, imply that x equal to କେତେ ହେଇଯିବ ଇଏ? ଏକ୍ସ ଇକ୍ୱାଲ୍ ଟୁ ହେଇଯିବ ମାଇନସ୍ ବି। ଓକେ, ତ ଆମକୁ ବାହାରିଲା ଗୋଟେ କ'ଣ? ଏଠି ବକ୍ସ ନେଇକି ବନେଇ ପାର। ଠିକ୍ ଅଛି, ବକ୍ସ ବନେଇ ପାର। ଏକ୍ସ ଇକ୍ୱାଲ୍ ଟୁ ବାହାରିଲା ଗୋଟେ, ଆଉ ୱାଇ ଇକ୍ୱାଲ୍ ଟୁ କ'ଣ ବାହାରିଲା? ଏକ୍ସ ଇକ୍ୱାଲ୍ କେତେ ବାହାରିଲା? ଏକ୍ସ ଇକ୍ୱାଲ୍ ଟୁ ଆମକୁ ବାହାରିଲା ଏଇଠି minus b, y equal to ବାହାରିଲା ଆମକୁ କେତେ? B plus a or a plus b। Okay, so friends, ଆମେ ପ୍ରତିକଳ୍ପ ପ୍ରଣାଳୀ ଫାଇନାଲି ଏଇଠି ଆମେ କମ୍ପ୍ଲିଟ୍ କରିସାରିଛେ। ଠିକ୍ ଅଛି, ତମକୁ ଯଦି କୌଣସି କୋଶ୍ଚିନ୍ ବୁଝା ପଡ଼ୁନି, ତ ଆମ ଯେ କମେଣ୍ଟରେ ଲେଖିପାର। ଠିକ୍ ଅଛି, ତ ଆଉ ମୁଁ ସବୁ କୋଶ୍ଚିନ୍ ତ ଏଇଠି କରିକି ଦେଇଦେଇଛି, ତ ଯାଇକି ତୁମେ ରିଭ୍ୟୁ କରିକି ବାର ବାର ଦେଖିପାର ତାକୁ। ଓକେ, ସୋ ଆମେ ଫାଇନାଲି ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଅପସାରଣ ପ୍ରଣାଳୀ ଆଣିକି ଆସିବା। ଠିକ୍ ଅଛି।
ସୋ ଆଜି ପାଇଁ ଏତିକି। Thanks for watching this video. ଆଉ ଆପଣଙ୍କୁ ଯଦି ଏଇ କୋଶ୍ଚିନ୍ଟା ଭଲ ଲାଗୁଛି, ଭିଡ଼ିଓ ଏମିତି ଗୁଡ଼ାକ ଭିଡ଼ିଓ ଦେଖିବା ପାଇଁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଉ ଆପଣ ଫ୍ରେଣ୍ଡସ୍କୁ ବି ସେୟାର କରନ୍ତୁ ଯିଏ 10ମ କ୍ଲାସ୍ରେ ବି ଅଛନ୍ତି। ଓକେ।